ଏହିଭଳି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ପାର୍ଥକ୍ୟ କେତେ ହେବ ବୋଲିକି କହୁଛି। ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସିଟା ଯେଉଁଟା, ସେଇଟା ହେବ କରେକ୍ଟ ଆନ୍ସର୍। ଯେମିତିକି ଦେଖ, ମୁଁ ଯଦି ଲେଖିଲି ଗୋଟେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଓଡ଼ିଶାର ସମସ୍ତ ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଯେଉଁ ବାକି ରହିଯାଇଥିଲା ଆମର କ୍ଲାସ୍ 6 ଏଣ୍ଟ୍ରାନ୍ସ OAVSର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍, ସେଗୁଡ଼ାକୁ ଡିସ୍କସନ୍ କରିବା। ତ ଯେଉଁମାନେ ବି କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଯାହାଫଳରେ କି ଆପଣଙ୍କ ମନରେ କୌଣସି କ୍ୱେଶ୍ଚନ୍ର ଡାଉଟ୍ ବୋଲି କିଛି ଜିନିଷ ରହିବ ନାହିଁ। ତାହେଲେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି ଥିଲା ଆମର, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଏ ର କେତେ ଗୋଟି ପ୍ରତିସମ ଅକ୍ଷ ଅଛି? ତ ମୁଁ ଆଗରୁ କହି ରଖୁଛି ଯେ ସେଟ୍ ହିସାବରେ କ୍ୱେଶ୍ଚନ୍ ଗୁଡ଼ାକ ଏପଟ ସେପଟ ହେଇଥାଇପାରେ, କିନ୍ତୁ ତୁମର କ୍ୱେଶ୍ଚନ୍ ଗୁଡ଼ାକ ଏଇଗୁଡ଼ାକ ହିଁ ପ୍ରତ୍ୟେକ ସେଟ୍ରେ ଭେରି କରିଥିବ। ମାନେ ଗୋଟେଟା ଯଦି 15 ନମ୍ବରରେ ଅଛି, ଆଉ ଗୋଟେଟା 28 କିମ୍ବା ସେଇଟା 26ରେ ଥାଇପାରେ, ଏମିତି କିଛି ଚେଞ୍ଜେସ୍ ଥାଇପାରେ, କିନ୍ତୁ କ୍ୱେଶ୍ଚନ୍ ସେଇ ସେମ୍ ହିଁ ରହିଥିବ। ତାହେଲେ ଦେଖ, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଏ ର କେତୋଟି ପ୍ରତିସମ ଅକ୍ଷ ଅଛି? ମାନେ ଯଦି ଆମେ ଗୋଟେ ଏ ଲେଖିବା, ତାହେଲେ ଏହାର ପ୍ରତିସମ ଅକ୍ଷ କେମିତି କାଢ଼ାଯାଇପାରିବ ନା କେତେ ଭାଗରେ ଏଟାକୁ ଆମେ ଭାଗ କରିପାରିବା? ପ୍ରତିସମ ମାନେ କେତେ ଭାଗରେ, ସମାନ ଆକାରରେ। ତାହେଲେ ଯଦି ଆମେ ଉପରକୁ ଗୋଟେ ଗାର ଟାଣିବା, ତାହେଲେ ଏଇ ସାଇଡ଼୍ଟା ଯେମିତି ହେବ, ଏ ରାଇଟ୍ ସାଇଡ଼୍ଟା ବି ସେମିତି ହେବ, ଲେଫ୍ଟ ସାଇଡ଼୍ଟା ଯେମିତି ହେବ, ରାଇଟ୍ ସାଇଡ଼୍ଟା ବି ସେମିତି ହେବ। ତାହେଲେ ଏଇଟା କେତେ ଅଛି? ତାହେଲେ ଏହାର ପ୍ରତିସମ ଅକ୍ଷ ଗୋଟିଏ ଅଛି, ଯେଉଁଟାକି ସଠିକ୍ ଆନ୍ସର୍ ହେବ ଅପସନ୍ ବିଟା ହେବ ଏହାର ସଠିକ୍ ଆନ୍ସର୍। 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ କେଉଁ ସଂଖ୍ୟାକୁ ତାର ଅଙ୍କଦ୍ୱୟର ପାର୍ଥକ୍ୟ ଦ୍ୱାରା ଭାଗ କରାଯାଇପାରିବ ନାହିଁ? ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବିଟା ହେବ ସଠିକ୍ ଆନ୍ସର୍, ଯେଉଁଟାକି 11। ଯଦି ଆମେ 11କୁ ତାର ଅଙ୍କଦ୍ୱୟ କିଏ କିଏ, 1 ଆଉ 1, ଏ ଦୁଇଟାକୁ ଯଦି ଆମେ ବିୟୋଗ କରିବା କେତେ ହେବ? 0। ଏଇ 0 ଦ୍ୱାରା ତ ଆମେ ଏଇ 11କୁ ଭାଗ କରିପାରିବାନି ନା, କୌଣସି ସଂଖ୍ୟାକୁ ତ 0 ଦ୍ୱାରା ଭାଗ କରାଯାଇପାରିବନି। ତ ସେଇଥିପାଇଁ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି। ଦେନ୍ ଯିବା ନେକ୍ସଟ ନମ୍ବର କ୍ୱେଶ୍ଚନଟିକୁ, କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ 432 ହେବ? ତାହେଲେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ଟି ହେବ ଆମର 16 ନମ୍ବର ସଠିକ୍ ଆନ୍ସର୍ଟି ହେବ 16 ଆଣ୍ଡ 27, ଯେଉଁଟାକି ଅପସନ୍ ସିଟି ହେବ କରେକ୍ଟ ଆନ୍ସର୍। ତାହେଲେ ମନରେ ପ୍ରଶ୍ନ ଆସୁଥିବ ଯେ ପରସ୍ପର ମୌଳିକ ସାର୍ କ'ଣ ନା ପରସ୍ପର ମୌଳିକ ହେଉଛି ଯାହାର ସାଧାରଣ ଗୁଣନୀୟକ ନଥିବ ଦୁଇ ଜଣଙ୍କ ଭିତରେ କିମ୍ବା ଏକ ହିଁ ଥିବ ଦୁଇ ଜଣଙ୍କ ଭିତରେ, ତାହେଲେ ଜାଣି ସେମାନଙ୍କୁ କୁହାଯିବ କ'ଣ କୁହ ନା ପରସ୍ପର ମୌଳିକ ସଂଖ୍ୟା ବୋଲିକି କୁହାଯିବ, ଯେଉଁଟାକି ଅପସନ୍ ସିଟା ହେବ ତୁମର କରେକ୍ଟ ଆନ୍ସର୍। 432 ପାଇଁ ଏଇଟା ହେବ ସଠିକ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ ନମ୍ବର କ୍ୱେଶ୍ଚନକୁ, କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତିକମରେ ଦୁଇ ଗୋଟି ଥାଏ? ତାହେଲେ କ'ଣ କହିଲା ଯେ କେଉଁ ଦୁଇଟା କୋଣ ଗୋଟେ ତ୍ରିଭୁଜରେ ରହିବା ଦରକାର, ମାନେ ଗୋଟେ ସୂକ୍ଷ୍ମ କୋଣ ଦୁଇଟା ଆମର ଗୋଟେ ତ୍ରିଭୁଜରେ ରହିପାରିବେ ବା ରହିବା ଦରକାର। ଯଦି ଆମେ ଗୋଟେ ସମକୋଣ ତିଆରି କରିବା, ଏଇଟା କେତେ ଡିଗ୍ରୀ ହେବ? ଏଇଟା 90 ଡିଗ୍ରୀ ହେବ। ତାହେଲେ 90 ଡିଗ୍ରୀ ହେଲା ମାନେ 180ରୁ ଯଦି ଆମେ 90 ବିୟୋଗ କରିଦେବା, ଏ ଦୁଇଟା କେତେ ହେବ? ତାହେଲେ 90 90, ଏ ଦୁଇ ଜଣ ମିଶିକି କେତେ ଡିଗ୍ରୀ ହେବେ? 90 ଡିଗ୍ରୀ ହେବେ। ମାନେ ଏଗୁଡ଼ାକ ସୂକ୍ଷ୍ମ କୋଣ ହେଲେ 90ରୁ କମ୍। ତାହେଲେ ଏଇଟା ସଠିକ୍ ଆନ୍ସର୍। ତାପରେ ଯିବା ଆମେ କ'ଣ, ତାହେଲେ ଆମର କହିଲା ଯେ କ'ଣ ଦୁଇଟା ରହିବା ଦରକାର, କେଉଁ କୋଣଟା ରହିବା ଦରକାର। ତାହେଲେ ଏଇଟା ହେବ ଆମର ସୂକ୍ଷ୍ମ କୋଣ ରହିପାରିବେ। ଯଦି ଆମେ ଗୋଟେ ସୂକ୍ଷ୍ମ କୋଣ ତିଆରି କରିବା, ତାହେଲେ ବି ତ ଏଇଠି ତିନିଟି ଯାକ ସୂକ୍ଷ୍ମ କୋଣ ରହିପାରୁଛୁ କି ନାହିଁ? ଏଠି ତ ସ୍ଥୂଳ କୋଣ ରହୁନି ନା। ଆମେ ଯଦି ଗୋଟେ ସ୍ଥୂଳ କୋଣ ତିଆରି କରିବା, ତାହେଲେ ଯଦି ସ୍ଥୂଳ କୋଣରେ ଏଇଟା ସିନା ବଡ଼ ଡିଗ୍ରୀ ହେଇଯିବ ସ୍ଥୂଳ କୋଣ, କିନ୍ତୁ ଏଇ ଦୁଇଟା କୋଣ ସୂକ୍ଷ୍ମ କୋଣ ହେଲେ କି ନାହିଁ? ତ ସିଏ କହିଲା ଯେ କେଉଁ ପ୍ରକାରର କୋଣ ଦୁଇଟା ଗୋଟେ ତ୍ରିଭୁଜରେ କେଉଁ ଦୁଇ ପ୍ରକାର କୋଣ ରହିପାରିବ। ବୁଝିପାରିଲ ନା କ୍ୱେଶ୍ଚନଟା? ଏଇଟା ହେବ ସଠିକ୍ ଆନ୍ସର୍, ଅପସନ୍ ସିଟା ହେବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ, ନିମ୍ନସ୍ଥ କେଉଁ ବାହୁ ଦୁଇଟି ଆୟତଚିତ୍ର ABCDର ଏକ ଯୋଡ଼ା ବିପରୀତ ବାହୁ ଅଟନ୍ତି? କ୍ୱେଶ୍ଚନଟା ଆଉ ଥରେ ବୁଝାଉଛି ଯେ ABCD ଯେଉଁ ଆମେ ଆୟତଚିତ୍ର ନେଉଛେ, ମୁଁ ଆଗରୁ ବି କହିଥିଲି ଯେ ଯେତିକି ବେଳେ ବି ଆମେ ଫିଗର ନମ୍ବରିଂ କରିବା, କେମିତି ନମ୍ବରିଂ କରିବା ନା ଗୋଟେ ସାଇଡ଼ରୁ ନମ୍ବରିଂ କରିବା, A B C D। ସେ କ'ଣ କହିଲା ଯେ ଏହାର କେଉଁ ଦୁଇଟା ବାହୁ ବିପରୀତ ଅଟନ୍ତି। ତାହେଲେ କ'ଣ କ'ଣ ହେଇଥିବା ଦରକାର? AD ସହିତ BC ହେଇଥିବା ଦରକାର, ନହେଲେ AB ସହିତ CD ହେଇଥିବା ଦରକାର। ଆମର କ'ଣ ଦେଇଛି ଆଜି ନା ଆମର ଦେଇଛି BC ଆଉ AD। BC ଆଉ କ'ଣ ଦେଇଛି? AD। ମୁଁ ଯଦି ଆଉ ଥରେ କରିବି A B C D, BC ସହିତ AD ବିପରୀତ ଅଟନ୍ତି, ତାହେଲେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ବିଟା ହେବ 18 ନମ୍ବର କରେକ୍ଟ ଆନ୍ସର୍। 19 ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ, କେଉଁ ପ୍ରକାର ତ୍ରିଭୁଜରେ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ଠାରୁ କ୍ଷୁଦ୍ରତର? କ୍ୱେଶ୍ଚନଟା ଆଉଥରେ ବୁଝନ୍ତୁ, କେଉଁ ପ୍ରକାର ତ୍ରିଭୁଜରେ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ଠାରୁ କ୍ଷୁଦ୍ରତର? ଯଦି ମୁଁ ଗୋଟେ ସ୍ଥୂଳ କୋଣ ତିଆରି କରିବି, ଧରାଯାଉ ଏଇଟା ହେଇଗଲା 120 ଡିଗ୍ରୀ ସ୍ଥୂଳ କୋଣ, ତାହେଲେ ଆର ଦୁଇଟା ମିଶିକି କେତେ ହେବେ? ଏଇ ଦୁଇଟା ମିଶିକି କେତେ ହେବା ଦରକାର ନା 180 ତିନିଟା ଯାକର ମିଶିକି ହେବା ଦରକାର। ଏଇଟା ହେଇଗଲା 120, ତାହେଲେ ଏଇ ଦୁଇଟା ମିଶିକି କେତେ କେତେ ହେବା ଦରକାର? ଆମର 60 ହେବା ଦରକାର ଟୋଟାଲରେ ଏଇ ଦୁଇଟା ମିଶିକି। ତାହେଲେ ଯଦି ମୁଁ 30 30 ନେବି, ଏଇଟା ଠିକ୍ ହେବ। ତାହେଲେ ଏଇ ଦୁଇଟା ହେଲେ ଯେଉଁ ଏଇ ଦୁଇଟା କ'ଣ ହେଲେ? ସୂକ୍ଷ୍ମ କୋଣ ହେଲେ କି ନାହିଁ? କୋଶ୍ଚେନଟା କ'ଣ କହିଛି? 90 ଡିଗ୍ରୀରୁ କମ୍ ହେଇଥିବା ଦରକାର, ମାନେ ସୂକ୍ଷ୍ମ କୋଣ ହେଇଥିବା ଦରକାର। ଆଉ ସେଇଟା ତ୍ରିଭୁଜଟା କେଉଁ ପ୍ରକାର ହେଇଥିବା ଦରକାର ନା ସେଇଟା ହେବ ସ୍ଥୂଳକୋଣୀ ପ୍ରକାରର ତ୍ରିଭୁଜ ହେଇଥିବା ଦରକାର। 19 ନମ୍ବର ଏଟା ହେବ କରେକ୍ଟ ଆନ୍ସର୍। 20 ନମ୍ବର କୋଶ୍ଚେନଟା ଦେଖନ୍ତୁ। ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିଏ ବାମରୁ ଡାହାଣକୁ ଏକ ଅଧିକ, ଏହିଭଳି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ପାର୍ଥକ୍ୟ କେତେ ହେବ ବୋଲିକି କହୁଛି। ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସିଟା ଯେଉଁଟା, ସେଇଟା ହେବ କରେକ୍ଟ ଆନ୍ସର୍। ଯେମିତିକି ଦେଖ, ମୁଁ ଯଦି ଲେଖିଲି ଗୋଟେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯେଉଁଟାକି ଡାହାଣକୁ ବଢ଼ି ବଢ଼ି ଯାଇଥିବ, ଆଉ 5 ଅଙ୍କ ବିଶିଷ୍ଟ ଯେତିକି ବେଳେ ବି ଆମେ ଗୋଟେ ସଂଖ୍ୟା ନେଉଛେ, ତାର ଯଦି ବୃହତ୍ତମ ସଂଖ୍ୟାଟା କେତେ ହୁଏ? 9ଟା ହୁଏ ନା? ଯଦି ଆମେ ସେମିତି ଦେଖିବା, ଆମର ସବୁଠୁ କ୍ଷୁଦ୍ରତମ ସଂଖ୍ୟା କ'ଣ ହୁଏ? 1 ହୁଏ ନା? ଯଦି 1 ହେଲା କ୍ଷୁଦ୍ରତମ, ଯଦି ମୁଁ ତାକୁ ବଢ଼େଇ ବଢ଼େଇକି ଡାହାଣକୁ ଯିବି 5 ଅଙ୍କ ବିଶିଷ୍ଟ କରିବା ପାଇଁ, ତାହେଲେ ସେଟା କେତେ ହେବ? 1, 2, 3, 4, 5 ହେବ। ତାହେଲେ ତାର ଏଇଭଳିଆ ବୃହତ୍ତମ ସଂଖ୍ୟାଟା କେତେ ହେବ? ବୃହତ୍ତମ ସଂଖ୍ୟା ମାନେ 9। ତାହେଲେ ଯଦି ମୁଁ ରାଇଟ୍ ସାଇଡ଼୍କୁ ବଢ଼େଇ ବଢ଼େଇକି ଯିବି, ବାମ ସାଇଡ଼୍କୁ କ'ଣ ହେଇଥିବା ଦରକାର? ତାହେଲେ କମି କମି ଯାଇଥିବା ଦରକାର। 9, 8, 7, 6, 5। ତାହେଲେ ଏଇ ଦୁଇଟାକୁ ବିୟୋଗ କଲେ କେତେ ହେବ? 9ରୁ 5 ଗଲେ 4, 8ରୁ 4 ଗଲେ ବି 4, 7ରୁ 3 ଗଲେ 4, 6ରୁ 2 ଗଲେ 4, 5ରୁ 1 ଗଲେ 4। ସେଇଥିପାଇଁ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି। ଯେଉଁମାନେ ବି ଅପସନ୍ ସିଟେ ଚିହ୍ନ ଦେଇଛ, ସେଇଟା ହେବ ତୁମର କରେକ୍ଟ ଆନ୍ସର୍। ତାପରେ ଯିବା 21 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ, କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା 73 ଅଧିକ? ତାହେଲେ ଏଇଟା କ'ଣ ହେବ ଦେଖ, ଯଦି ମୁଁ ଗୋଟେ ସଂଖ୍ୟାଟା ଏକ୍ସ ନେଲି, ତାର ଅଧା କେତେ ହେବ? ଏକ୍ସ ବାଇ 2, ମାନେ ହାଫ୍ଟା ଯେଉଁଟା। ତାହେଲେ ସେଥିରୁ ମୁଁ ଯଦି ଏକ୍ସ ବାଇ 3କୁ ବିୟୋଗ କରିଦେବି, କେତେ ହେଉଥିବା ଦରକାର? ସେଟା କେତେ ଅଧିକ ହେଇଛି କହୁଛି ନା 73 ଅଧିକ ହେଇଛି କହିଛି। ତାହେଲେ ଏ 2 ଆଉ 3ର ଲସାଗୁ କେତେ ହେବ? 6 ହେବ। 2 3 6, ମାନେ ଏଇଟା କେତେ ହେଇଯିବ? 3 ଏକ୍ସ ମାଇନସ୍ 3 ଦୁଣେ ଏଇଟା ହେଇଯିବ କେତେ? 2 ଏକ୍ସ ଇକ୍ୱାଲ୍ ଟୁ ଏପଟେ 73 ଅଛି, 73 ହିଁ ରହିବ। ତାପରେ ଦେଖ, ଏଇଟା ଏକ୍ସ ବାଇ କେତେ ହେଲା? 6 ହେଇଗଲା। ଏପଟେ କେତେ ଅଛି? 73। ତାହେଲେ ଏଇ 6ଟା ଏପଟେ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 6 ତିରି 18, 8, ହାତରେ ରହିଛି 1, 7 6 7 42, 1 43। ତାହେଲେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? 438 ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ବିଟା କରେକ୍ଟ ଅଟେ। ଦେନ୍ ଯିବା 22 ନମ୍ବର କ୍ୱେଶ୍ଚନଟିକୁ। ନିମ୍ନୋକ୍ତ କେଉଁ ସଂଖ୍ୟାର ଗୁଣନୀୟଙ୍କର ସମଷ୍ଟି ଉକ୍ତ ସଂଖ୍ୟାର ଦୁଇ ଗୁଣ ହେବ? କ୍ୱେଶ୍ଚନଟା ବୁଝ ଆଉ ଥରେ। କେଉଁ ସଂଖ୍ୟାର ଗୁଣନୀୟମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର ଦୁଇ ଗୁଣ ହେବ ବୋଲିକି କହୁଛି ସିଏ। ତାହେଲେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବିଟା ଯେଉଁଟା 28, ସେଇଟା ହିଁ ହେବ କରେକ୍ଟ ଆନ୍ସର୍। ଯେମିତିକି ଗୁଣନୀୟକ ଗୁଡ଼ାକ ଦେଖ, 1, 2, 4 ହେବ, ତାପରେ କେତେ ହେବ? 24, 14 ଆଉ 7 ହେବ। ଏତିକି ହେଲା। ତାହେଲେ ଯୋଗ କର ଏଇ ସଂଖ୍ୟାମାନଙ୍କୁ। ଗୁଣନୀୟମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର ଦୁଇ ଗୁଣ ହେବ। ଏଗୁଡ଼ାକୁ ଯୋଗ କଲେ କେତେ ହେବ? 2 1 3, 4 3 7, 7 7 କେତେ ହେଲା? 14। 14 14 କେତେ ହେଲା? 28। ଆଉ 28 28 କେତେ ହେବ? ତାହେଲେ ଏଇ 28 ବାକି ଅଛି, ଆଉ ଏପଟୁ ଯୋଗ ହେଇକି ଆସିଲା କେତେ? 28। ତାହେଲେ 28 ଦୁଣେ କେତେ ହେବ? 2 6 6, ହାତରେ ରହିଛି 1, 2 ଦୁଣେ 4, 1 5, କେତେ ହେଲା? 56 ହେଲା। ତାହେଲେ ଯଦି ଆମେ 28ରେ କେତେ ଗୁଣନ କରିବା? 2 ଯଦି ଗୁଣନ କରିବା, କେତେ ଆସୁଛି ଆମର? 56 ଆସୁଛି, ଯେଉଁଟାକି ତାଙ୍କର ଗୁଣନୀୟମାନଙ୍କର ସମଷ୍ଟିଟା। କିନ୍ତୁ କ୍ୱେଶ୍ଚନ୍ କହିଥିଲା ଯେ ଯଦି ତୁମେ ଯେଉଁ ସଂଖ୍ୟାଟା ନେଉଛ, ସେଥିରେ ଯଦି ତାର ଦୁଇ ଗୁଣା କରିବ, ଯଦି ତାର ଯୋଗଫଳ ଆସୁଛି, ସେଇଟା ହିଁ ହେବ କରେକ୍ଟ ଆନ୍ସର୍। ତ ଆମର ଏଇ 28ଟା ହିଁ ହେଲା କରେକ୍ଟ ଆନ୍ସର୍, କାହିଁକି ନା ଯଦି ଆମେ 28ରେ ଦୁଇ ଗୁଣ କରିବା ଆଉ ତାଙ୍କର ଗୁଣନୀୟମାନଙ୍କର ସମଷ୍ଟି ନେବା, ସେଇଟା ସମାନ ହେଉଛି। ଯିଏ ବି 22 ନମ୍ବର ବିଟା କ୍ଲିକ୍ କରିଛ, ତାଙ୍କର ହେବ ସଠିକ୍ ଆନ୍ସର୍। ଯଦି ଭିଡ଼ିଓର ଏତିକି ପର୍ଯ୍ୟନ୍ତ ପହଞ୍ଚିଗଲଣି, ତାହେଲେ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ, ଆଉ ଭିଡ଼ିଓଟି ଯେଉଁ ଭଲ ଲାଗୁଛି, ତାହେଲେ ତୁମ ସାଙ୍ଗମାନଙ୍କୁ ବି ଟିକେ ସେୟାର କରିଦେବ, ଯାହାଫଳରେ କି ସେମାନେ ବି ତାଙ୍କର କେତେଟା ଠିକ୍ ହେଉଛି, କେତେଟା ଭୁଲ ହେଉଛି ଜାଣିପାରିବେ। ଦେନ୍ ଦେଖ, 23 ନମ୍ବର କହିଲା, 7:15 ପିଏମ୍ରୁ 10ଟା 10 PM ମଧ୍ୟରେ ସମୟର ଅବଧି କେତେ ବୋଲିକି କହିଲା ସିଏ। ତାହେଲେ ଯଦି ମୁଁ 7:15 PM ଅଛି, ତାପରେ କେତେ ଅଛି? 10ଟା 10 PM। ଯଦି ମୁଁ ଏଠି 5 ମିନିଟ୍ ଏକ୍ସଟ୍ରା କରିବି, କେତେ ହେବ? ଏଇଟା 10ଟା 15 PM ହେଇଯିବ ନା? ଆଉ ଯଦି 10ଟା 15 PM ହେବ, 7ଟା 15ରୁ 10ଟା 15 PM ମଧ୍ୟରେ ଡିଫରେନ୍ସ କେତେ ରହୁଛି? ମାନେ ଟାଇମ୍ର ଗ୍ୟାପ୍ଟା କେତେ ରହୁଛି? ସେଟା 3 ଘଣ୍ଟା ରହୁଛି ନା? ପରଫେକ୍ଟଲି 3 ଘଣ୍ଟା ରହୁଛି। କିନ୍ତୁ ଏଠି ଏକ୍ସଟ୍ରା କେତେ ଏଡ଼୍ କରିଛି ମୁଁ? 5 ମିନିଟ୍ ଏଡ଼୍ କରିଛି ନା? ତ ସେଇ 5 ମିନିଟ୍ଟା ଯେହେତୁ ମୁଁ ଏଡ଼୍ କରିଛି, ସେଟା କମିଯିବ ଏଠି। ତାହେଲେ ସେଇଟା କ'ଣ ହେବ ନା 2 ଘଣ୍ଟା 55 ମିନିଟ୍ ହେବ ଏହାର ସଠିକ୍ ଆନ୍ସର୍। 23 ନମ୍ବର ବିଟା ହେବ ସଠିକ୍ ଆନ୍ସର୍। ତାପରେ ଦେଖ, 24 ନମ୍ବର କ୍ୱେଶ୍ଚନଟା, ନିମ୍ନୋକ୍ତ କେଉଁ ସଂଖ୍ୟାଟି 0.34 ଓ 0.35ର ମଧ୍ୟବର୍ତ୍ତୀ? ତାହେଲେ ଏଇଟା କ'ଣ ହେବ? ଏଇଟା ହେବ ସଠିକ୍ ଆନ୍ସର୍ ତୁମର 0.349 ହେବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ସିଟି କରେକ୍ଟ ଅଟେ। ବୁଝିପାରିଲ? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ। କେଉଁ ସଂଖ୍ୟାକୁ 7 ବିଭକ୍ତ 9ର ଲବରୁ ବିୟୋଗ କଲେ ଓ ହର ସହ ଯୋଗ କଲେ ଗଠିତ ହୋଇଥିବା ନୂତନ ଭଗ୍ନାଂଶଟି 1/3 ବା 1 ବିଭକ୍ତ 3 ସହ ସମାନ ହେବ। ତାହେଲେ ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ନା, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସିଟା, ଯେଉଁଟା 3ଟା ହେବ କରେକ୍ଟ ଆନ୍ସର୍। କେମିତି ନା ଦେଖ, ଆମର କେତେ ଦେଇଛି? 7 ବିଭକ୍ତ 9 ଦେଇଛି। ଯଦି ଆମେ 7 ବିଭକ୍ତ 9ରୁ କେତେ ବିୟୋଗ କରିବା, ଉପରୁ କେତେ ବିୟୋଗ କରିବା ଦରକାର କହିଛି? ଲବରୁ 3 ବିୟୋଗ କରିବା, ତାହେଲେ କେତେ ହେବ? ଲବଟା କେତେ ହେଇଯିବ? 4 ହେବ। ଓ ହର ସହ କେତେ ଯୋଗ କରିବା? ଆମେ ସେଇ ସଂଖ୍ୟାଟାକୁ ହିଁ ଯୋଗ କରିବା। 9 3 କେତେ ହେବ? 12 ହେବ। ତାହେଲେ ଏଇଟାକୁ ମୁଁ ଯଦି ଲଘିଷ୍ଠ କରିଦେବି, କେତେ ହେବ? ଏଇଟା ହେଇଯିବ 4 1 4, 4 3 12, 1/3 ହେଲା କି ନାହିଁ? ଯେଉଁଟାକି ଆମର କ୍ୱେଶ୍ଚନ୍ ବି ଦେଇଥିଲା। ସେଥିପାଇଁ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ସି, ଯେଉଁଟାକି 3 ହେବ ଏହାର କରେକ୍ଟ ଆନ୍ସର୍। ଦେନ୍ ଯିବା, ତୁମ ଜ୍ୟାମିତି ବାକ୍ସରେ ଥିବା ଯେଉଁ ସେଟ୍ ସ୍କୋୟାରର ଦୁଇଟି ବାହୁ ସମାନ ନୁହେଁ, ତାର ବୃହତ୍ତମ କ୍ଷୁଦ୍ରତମ କୋଣ ପରିମାଣର ସମଷ୍ଟି କେତେ? ତାହେଲେ ଯେଉଁ ସେଟ୍ ସ୍କୋୟାରଟା ଆମର ସମାନ ନାହିଁ ଗୋଟେ ବାହୁ ଆଉ ସ୍ଥୂଳ କୋଣ ଯେଉଁଟା ଅଛି, ସେଟାରେ ଅନ୍ୟ ଦୁଇଟା ମିଶିକି କେତେ ଡିଗ୍ରୀ ବୋଲିକି କହୁଛି। ଯେମିତିକି ଦେଖ, ଆମର ଗୋଟେ ସେଟ୍ ସ୍କୋୟାରଟା ଏମିତି ଅଛି ନା, ଏଇଟା ସମକୋଣୀ ବାଲା ସେଟ୍ ସ୍କୋୟାରଟା। ତ ତାହେଲେ ଯଦି ଏଇଟା 90 ଡିଗ୍ରୀ ବା ସମକୋଣୀ ଯଦି ହେଉଛି, ଏଇ ଦୁଇଟା ମିଶିକି କେତେ ହେବା ଦରକାର? 90 ଡିଗ୍ରୀ ହେବା ଦରକାର। ତାହେଲେ ଯଦି ଏଇଟା 90 ଡିଗ୍ରୀ ହେବ, ଏଇଟା କେତେ ହେଇଯିବ? 90 90 ହେବେ ମାନେ ଏଇଟା କେତେ ହେବ? 45 ଡିଗ୍ରୀ। ଏଇଟା ହେବ ଧରାଯାଉ ସପୋଜ୍ 45 ଡିଗ୍ରୀ, ବୁଝିପାରିଲ? ତାହେଲେ ସେ କ୍ୱେଶ୍ଚନରେ କହିଛି ଯେ ଯଦି ଆମେ ବୃହତ୍ତମ କୋଣ, ବୃହତ୍ତମ କୋଣ କେତେ ଦେଇଛି? 90 ଡିଗ୍ରୀ। ଆଉ ଗୋଟେ ଯଦି ଆମେ କ୍ଷୁଦ୍ରତମ କୋଣ ନେବା, ତାହେଲେ ତାଙ୍କର ସମଷ୍ଟିଟା କେତେ ହେବ ବୋଲିକି କହିଛି, ବୁଝିପାରିଲ ନା? ତାହେଲେ ଏଇଟା ଯଦି ଆମେ 90 ଏଇଟା ହେଇଗଲା, ତାହେଲେ କେତେ ହେବ ଛୁଆ ନା, ଏହାର ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର 120 ଡିଗ୍ରୀ ହେବ ତୁମର କରେକ୍ଟ ଆନ୍ସର୍, ବୁଝିପାରିଲ ନା? ଯେମିତିକି ଦେଖ, ଏଇଟା ଆମର ସେଟ୍ ସ୍କୋୟାରଟା ଅଛି, ଏଇଟା ଅଛି 90 ଡିଗ୍ରୀ। ଏଇପଟେ କେତେ ଡିଗ୍ରୀ ଥାଏ କୁହ ନା? 60 ଡିଗ୍ରୀ। ଏପଟେ ଥାଏ 30 ଡିଗ୍ରୀ। ତାହେଲେ ଯଦି ଆମେ ବୃହତ୍ତମ ଦେଖିବା, 90 ଡିଗ୍ରୀଟା ବୃହତ୍ତମ, 30 ଡିଗ୍ରୀଟା ହେଉଛି କ୍ଷୁଦ୍ରତମ। ଯଦି ଏଇ ଦୁଇଟାକୁ ମୁଁ ଯୋଗ କରିଦେବି, 90 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ, ତାହେଲେ କେତେ ହେବ? 120 ଡିଗ୍ରୀ କରେକ୍ଟ ଆନ୍ସର୍ ହେବ। ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବିଟା ହେବ କରେକ୍ଟ ଆନ୍ସର୍। ମୁଁ ସେତିକି 45 45 କରିଦେଇଥିଲି, ସେଟା ହେବନି। 45 45 ନୁହଁ, ଗୋଟେ 90 ଥାଏ, ଆଉ ଗୋଟେ 30, ଆଉ ଗୋଟେ 60। ତ ବୃହତ୍ତମ 90 ଆଉ କ୍ଷୁଦ୍ରତମ 30, ଦୁଇଟାକୁ ଯୋଗ କଲେ 120 ହିଁ ହେବ। ତ କ୍ୱେଶ୍ଚନ୍ ସବୁ ସରିଗଲା ମ୍ୟାଥମେଟିକ୍ସ। କାହାର କେତେଟା ଠିକ୍ ହେଲା, ତୁମେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ, ଯାହାଫଳରେ କି ଅନ୍ୟ ପିଲାମାନଙ୍କୁ ଇନ୍ସପିରେସନ୍ ମିଳିପାରିବ ଯେ ଏଇ ପିଲାଟାର ଏତିକିଟା ଠିକ୍ ହେଲା, ମୋର କେତେଟା ଠିକ୍ ହେଉଛି, ସେମାନେ ତାଙ୍କୁ ଇନ୍ସପାୟାର ଲାଗିବ। ତ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ। ଆଉ ଏମିତି ଲାଟେଷ୍ଟ ନ୍ୟୁଜ୍ ଆଉ ଆମର ଓଏଭିଏସ୍ର ଏନ୍ସିଆର୍ଟିର ଡିସ୍କସନ୍ ପାଇଁ ଚ୍ୟାନେଲକୁ ଟିକେ ସବୁବେଳେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ବି ଟିକେ ଦବାଇ ଦେଇଥିବ। ଧନ୍ୟବାଦ, ଜୟ ଜଗନ୍ନାଥ।